ଛାତ ଉପରେ ଶୋଇଥିବା ବେଳେ ଯୁବକଙ୍କୁ ନିର୍ମମ ହତ୍ୟା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ସାନମୋଟା ଗାଁରେ ପରକୀୟା ପ୍ରୀତି ଅଭିଯୋଗରେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ରଘୁନାଥ ମହାରଣା। ଗତ ରାତିରେ ରଘୁନାଥ ନିର୍ମାଣାଧୀନ ଘରର ଛାତ ଉପରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ମୁହଁ ଏବଂ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ଆଜି ସକାଳୁ ପତ୍ନୀ ରଘୁନାଥଙ୍କୁ ଡାକିବାକୁ ଯାଇଥିବା ବେଳେ ଛାତ ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରିବାର ପକ୍ଷରୁ ଥାନାରେ ଖବର ଦିଆଯିବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ଆସି ପୋଲିସ ବର୍ତ୍ତମାନ ତଦନ୍ତ କରିଛି। ତେବେ ସେହି ଗାଁର ଜଣେ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଥିବାରୁ ତାଙ୍କ ପରିବାର ଲୋକେ ହତ୍ୟା କରିଥାଇ ପାରନ୍ତି ବୋଲି ପତ୍ନୀ ଅଭିଯୋଗ କରିଛନ୍ତି।
ସେ ବହୁତ ଦିନ ସମ୍ପର୍କ ଥିଲା, 7-8 ମାସ ସମ୍ପର୍କ ଥିଲା, ବନ୍ଧୁବାନ୍ଧବ ଲାଗିଥିଲେ। ଆଉ ଏମିତି ଶତ୍ରୁ ପରିଆ ମାନେ ତା ସ୍ତ୍ରୀ ସାଥିରେ କଥାବାର୍ତ୍ତା ହୁଅନ୍ତି ବୋଲି ତା ସ୍ୱାମୀ ଡାଉଟ୍ କଲା। ଡାଉଟ୍ କଲାରୁ ଇଏ କହିଲେ ମୁଁ ସେମିତିଆ ଟାଇପ୍ର ନୁହଁ, ମୋତେ ଯେଉଁ ନିୟମ କରିବ। ଇଏ ତାପରେ ଛାଡ଼ି ଛୁଡ଼ିକି ଆଇଲେ, ମାନେ ତାଙ୍କ ଘର ସବୁ ଜିନିଷପତ୍ର ସବୁ ହୋଟେଲ ଫୋଟେଲ ସାଙ୍ଗ ହେଇ କରିଥିଲେ, ସବୁ ଭାଙ୍ଗି ଭାଙ୍ଗିକି ଆଇଲେ। ଇଏ ତାଙ୍କର ଘରେ ରହିଲେ ଏଠି, କହିଲେ ମୁଁ ଯିବିନି। କାଲି କେଉଁଠି ଆସିଥିଲା ସନ୍ଧ୍ୟା 5ଟା 6ଟା ବେଳକୁ, କହିଲେ ମୋ ସ୍ତ୍ରୀ ସାଥିରେ କଥାବାର୍ତ୍ତା ହଉନି ନା ନାଇଁ, ନା ଯଦି କଥାବାର୍ତ୍ତା ହେଇଥିବ ଦେଖିନି। ସେଗୁଡ଼ା ଡାଉଟ୍ ଲାଗୁଛି। ଆଉ
ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଥିଲା, ଦୁଇ ଜଣ ଭିତରେ ପାଟିଗୋଳ ହେଇଥିଲା। ସିଏ ସନ୍ଦେହ କରୁଛନ୍ତି ଯେ ରାତିରେ କାଲି ସିଏ ଆସି ମାରିଦେଇଛନ୍ତି, କିନ୍ତୁ କେହି ଦେଖିନାହାନ୍ତି। ତଦନ୍ତ ଚାଲିଛି, ଯାହା ତଦନ୍ତରେ ଆସିବ ଆଇନ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ।